ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଗିରିଜା। ତେବେ ଚାଲନ୍ତୁ, ଆଜିର ମର୍ଣ୍ଣିଂକୁ ଆହୁରି ଖାସ୍ କରିବା ପାଇଁ ମୁଁ ନେଇ ଆସିଛି ମୋର ସ୍ପେଶାଲ ଭ୍ଲଗ୍। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଆରମ୍ଭ କରିବା ମୋ vlog. Let's take a go. କ'ଣ ଆଜ୍ଞା ଦେଖୁଛନ୍ତି ତ, ଏଇଟା କ'ଣ ମୋ ଗେଟଅପ୍? କ'ଣ ରୋଷେଇ କରି ଆଜିର ଭ୍ଲଗ୍ ଟୋଟାଲ ରୋଷେଇ। ତେବେ ଚାଲନ୍ତୁ। ବର୍ତ୍ତମାନ ଆସିଗଲା ପୁରା ଦେଶୀ ଭଣ୍ଡା। ଏ ଭଣ୍ଡାକୁ କାଟିକି ପୁରା ପିସ୍ ପିସ୍ କରି ଖାଇବା, ଦେଖିବା କ'ଣ ହେଉଛି, କେମିତି ଟେଷ୍ଟ ହେଉଛି। ତ ରୋଷେଇ କର ନା, ଫାଷ୍ଟ ରୋଷେଇ କରିବି, ଖାଇବେ ନିଶ୍ଚୟ। ଦେଖ, ବର୍ତ୍ତମାନ ପରିବା କଟା ହେଇଗଲା, ପିଆଜ ରେଡି, ଟମାଟର ବି ରେଡି। ଆଗ ଭାତ ଟିକେ କରିବା, ତାପରେ ଦେଖିବା କ'ଣ ହେଉଛି। କଣ୍ଟିନ୍ୟୁ ଭିଡ଼ିଓ କରନ୍ତି। ଚାଲ ଚାଲ ସଂସ୍ଥା। ଏ ଧୁଆରେ କେହି ଚୋର ଚଣ୍ଡାଳ ବି କରିବେନି। ଦେଖିବା କ'ଣ ହେଉଛି। କଷ୍ଟ ହଉ ପଛେ, ଆଉ ରୋଷେଇ କହିଛି ମାନେ ଭ୍ଲଗ୍ ଆଜି ଯେତେ ଯାହା କଷ୍ଟ ହେଲେ ବି ଧୂଆଁ ନିଆଁରେ କରିକି ଦେଖେଇବି। ଭାତଟା ବର୍ତ୍ତମାନ ବଇଛି, ଦେଖିବା ଭାତ ହେଲାଣି ନା ନାଇଁ ଦେଖିବା। ହେଇଗଲାଣି ପାଖାପାଖି। ଭିଉର୍ସ, ବର୍ତ୍ତମାନ ଆମେ ଭାତ ଗାଳିବା।
And I just need someone I believe in. Will you wait for me while I'm still healing? You know what to say every time I start to slip away. And I surrender, I surrender. There's no more falling down. I've been
ବର୍ତ୍ତମାନ ଗ୍ୟାସ୍ ରେଡି। ଚାଲନ୍ତୁ ତରକାରୀଟା ବସେଇବା, ଦେଖିବା ତରକାରୀଟା କେତେ ସମୟ ଲାଗୁଛି, ଚୁଲି ବାଗିଆ କଷ୍ଟ ନା ସହଜ। ରେଡ଼ି। କଢ଼େଇଟା ବର୍ତ୍ତମାନ ବସିଗଲା, ଟିକେ ତାତି ଯାଉ, ତାପରେ ତେଲଟା ପକେଇବା। ବର୍ତ୍ତମାନ କଢ଼େଇଟା ଗରମ ହେଇଗଲାଣି, ତେଲ ଟିକେ ପକେଇଦେବା। ବର୍ତ୍ତମାନ ଦେଖୁଥିବେ କଢ଼େଇରେ ତେଲ ପୁରା ଗରମ ହେଇଗଲାଣି। ଏଇ ଗରମ ତେଲରେ ପିଆଜଟା ପକେଇଦେବା। ପିଆଜଟା ଦେଖିଲେ ପଡ଼ିଗଲା। ତାପରେ ଟିକେ ପିଆଜ ହେଇଗଲା ପରେ ତାପରେ ଆଗକୁ ଯିବା। ଚାଲୁ ଚାଲୁ। ବର୍ତ୍ତମାନ ମସଲା କଷା ହେଉଛି। ବର୍ତ୍ତମାନ ଏବେ ଟମାଟର ପକେଇଦେବା, ହଳଦୀ ଗୁଣ୍ଡ ପକେଇବା, ହଳଦୀ, ଲୁଣ ପକେଇଦେବା, ଲୁଣ ରେଡି। ଟିକେ ମସଲାଟା ସିଝିବା ପର୍ଯ୍ୟନ୍ତ ସମୟ ଦେବା, ନ ସିଝିଲେ ପୁରା
Oh, no, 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 no.
Viewers, ବର୍ତ୍ତମାନ ଗ୍ୟାସ୍ ସରିଗଲା, ପୁଣି ତରକାରୀଟା ଏଠିକି ଆଣିବାକୁ ପଡ଼ିଲା ଚୁଲିକି।
No, no, no.
Viewers, ଆଉ ଟିକେ ମସଲା ଆଡ଼୍ କରିଦେବା। ବର୍ତ୍ତମାନ ଅପେକ୍ଷା କରିବା କେତେବେଳେ ମସଲାଟା ଠିକ୍ସେ ପୁରା କଷି ହେଉଛି, ତାପରେ ଯାଇ ପରିବା ଆଡ଼୍ କରିବା। ଖରାପ ହଉ ପଛିକା, ଧୂଆଁ ନିଆଁରେ କରିଛି ମାନେ ପୋଡ଼ୁ କି ଅଙ୍ଗାର ହେଇଯାଉ, ଦାବିକି ଖାଇବି। ବର୍ତ୍ତମାନ ଏ ନିଆଁ ପାଖରେ ଠିଆ ହେଇ ଏତେ ଜୋର ଝାଳ ବହିଲାଣି ଯେ ଏ ଲୁଙ୍ଗି ସା ଭରସା ସବୁ ଏଇଥିରେ ପୋଛିବାକୁ ପଡ଼ିବ।
哎呦我的妈！
କି ଗରମ! ବର୍ତ୍ତମାନ ମସଲାଟା ହେଇଗଲାଣି, ତା ଦେହରେ ପରିବା ସବୁ ପକେଇଦେବା।
What to say every time I start to slip away.
ବର୍ତ୍ତମାନ ଦେଖୁଥିବେ ଡଙ୍କିରେ ପୁରା ବଢ଼ି ପୁରା ଭାଜି ହେଇକି ପୁରା ନାଲି ହେଇଯାଇଛି। ପୁରା ବଢ଼ିକି ଭାଜିକି ପୁରା ନାଲି କରିଦେଇଛି ଡଙ୍କିରେ। ଏଟା ନୂଆ ଟ୍ରିକ୍, ଭଜା ହେଲା ପୁରା ଚୁଲି ଭିତରେ ଡଙ୍କି ପଶିକି ତେଲ ପଡ଼ିକି ଭଜା ହେଲା। ଚାଲନ୍ତୁ ଦେଖିବା ତରକାରୀ।
ଅବସ୍ଥା କ'ଣ ହେଲାଣି, ଲେଟ୍ ହେଇଗଲାଣି। ବାସ୍ନା ଜୋର ହେଲାଣି ତରକାରୀ, ତେବେ କାଢ଼ିଦେବା। ତରକାରୀଟା ହେଇ ଆସିଲାଣି, ବର୍ତ୍ତମାନ ଏବେ କାଢ଼ିଦେବା। ଆମ ବର୍ତ୍ତମାନ ଘାଣ୍ଟ ତରକାରୀ ରେଡ଼ି, ତାପରେ ଖାଲି ଖାଇବାଟା ବାକି। ବର୍ତ୍ତମାନ କାଢ଼ିଦେବା।
It's been weighing on my mind for too long.
Viewers, ବର୍ତ୍ତମାନ ଦେଖନ୍ତୁ, ହେଇଗଲା ରେଡ଼ି ଘାଣ୍ଟ ତରକାରୀ। ବର୍ତ୍ତମାନ ଦେଖୁଥିବେ, ଖାଇବା ପୁରା ରେଡ଼ି ହେଇଯାଇଛି। ମୁଁ ନିଜେ ବନେଇଛି, ଖାଇବି, ତାପରେ କହିବି କେମିତି କ'ଣ ହେଇଛି କ'ଣ ନାହିଁ। ଆଗ ମୁଁ ଖାଇଦିଏ, ଦାବିବି ଏଇନା ପୁରା ଫୁଲ ଦାବିବି। ବର୍ତ୍ତମାନ ଦେଖୁଥିବେ, ଖାଇବା ଟାଇମ୍ ହେଇଗଲାଣି। ମୋ ପାଖରେ ଅଛି ଭାତ ଆଉ ଗରମ ଗରମ ଏଇ ଛୁଇଁ ଆଳୁ ତରକାରୀ, ତାପରେ ଗୋଟେ ଘାଣ୍ଟ ଅଛି ଆଉ ଅଛି ସାଲଡ଼। ତ ବର୍ତ୍ତମାନ ମୁଁ ଖାଇବି। ଆଉ ମୋ ରୋଷେଇଟା ତ ମୁଁ କହିଲେ କେମିତି ହେବନି, ତଥାପି ଟିକେ ହାଲକେଇକି କହିଦେବି। ଆସନ୍ତୁ, ଦେଖନ୍ତୁ କେମିତି ଖାଇବାଟା ହେଉଛି। ସବୁ ଧୂଆଁ ସଫା ହେଇଗଲା। ମୁଁ ଟିକେ ଆଇଁଷ ଖାଏ ନା, ତ ସାଧା ଆଜି ପାଳିଥିଲା, ତ ସାଧା ଆଜି ଟିକେ କଲି, ନିଜେ ରୋଷେଇ କରି ଖାଇଲି। ଟିକେ ଅଲଣା ହେଇଛି, ଆଡ଼ଜଷ୍ଟ କରିଦେବା। ଦେଖନ୍ତୁ, ପତ୍ରରେ ଟୋଟାଲ କିଛି ନାହିଁ। ଟିକେ ଟିକେ ଅଛି, ଯଦି କିଏ ଖାଇବ ଆସ। ଏଇଟା ହେଲା ମୋ ପରମ ଶତ୍ରୁ, ଏଇଟା ହେଲା ଝୁଡ଼ଙ୍ଗ। ଆକୁ ଟୋଟାଲ ମୁଁ ଖାଏ ନା, ତଥାପି ପଳେଇ ଯାଇଛି ସେମିତି। ଆଉ ଲେମ୍ବୁଟା ବଳିଛି, କାହିଁ ଛାଡ଼ିବା, ଆକୁ ବି ଚୁଚୁମି ପକେଇବା ନାଇଁ। ରେଡ଼ି। ବର୍ତ୍ତମାନ ଆମର ଖାଇବା ସରିଗଲାଣି। ମୁଁ ତ ଖାଇସାରିଲିଣି, ବର୍ତ୍ତମାନ ମୋ ବୋଉ ଖାଉଛନ୍ତି। ପଚାରିବା କେମିତି ହେଇଛି। ବୋଉ, କେମିତି ଖାଇବା ହେଇଛି କହିଲ?
ଆଉ ସବୁ ଭଲ ହେଇଛି, ଟିକେ ସିଝିନି।
କ'ଣ ହେଇଛି?
ସବୁ ଭଲ, ଆଉ ପରିବା ଟିକେ ସିଝିନି, ଆଉ କଞ୍ଚା ଟିକେ ରହିଯାଇଛି।